2 ବର୍ଷର ସରକାର ବିଜେପି, 2 ବର୍ଷ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତା ସହିତ ମଧ୍ୟ ଗଞ୍ଜାମରେ ମଧ୍ୟ ବିଗିଡ଼ି ଯାଇଛି। ସେଥିରୁ ଦୃଷ୍ଟାନ୍ତ ଉଦାହରଣ ହେଉଛି ସୁବଳା ଗ୍ରାମର ୱାରେଣ୍ଟ ନଥାଇକି ସୁଶାନ୍ତ ସାହୁକୁ ସେମାନେ ନେଇଗଲେ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଅକର୍ମଣ୍ୟ, ତାଙ୍କୁ ନେଇଗଲେ, ଥାନାକୁ ନେଇଗଲେ। ଥାନାକୁ ନେଇକି ସେମାନେ ଯେଉଁ ପ୍ରକାର ଅତ୍ୟାଚାର କଲେ, କାହିଁକି ତା ନିୟମ ଅଛି ଯେ 24 ଘଣ୍ଟା ଭିତରେ ତାକୁ ତୁମେ କୋର୍ଟ ନେଇକି ତାକୁ ଜେଲ୍ ଭିତରୁ ପଠାଇବ। କିନ୍ତୁ ଏମାନେ ନିୟମକୁ ଉଲ୍ଲଂଘନ କରିକି ତାକୁ ବାଡ଼ିଆ ପିଟା କଲେ। ତା ସହିତ ମଧ୍ୟ ତା'ର ବହୁତ କ୍ଷତ କଲେ। ଆମେ ଯାହା ଶୁଣିବାକୁ ପାଇଲୁ, ସେ କ୍ଷେତ୍ରରେ ମଧ୍ୟ ସେ ଲଙ୍କାଗୁଣ୍ଡ ମଧ୍ୟ ଦେଲେ। ତେଣୁ ଏକରେ ସେ ଖାଇନଥିବ, ଖାଇବାର ଅବହେଳା ହେଇଛି। ସେ ଯେତେବେଳେ ସିରିୟସ୍ ହେଲା, ସେତେବେଳେ ଏମାନେ ଶ୍ରୀକାନ୍ତ ସାହୁ ସେଠି ଗଲେ ଯେ ଆମେ ତାକୁ ଦେଖିବାକୁ ଚାହୁଁଛୁ। କିନ୍ତୁ ସେ ଯାହା ଦେଖିଲେ ଯେ ଯେଉଁ ଅବସ୍ଥାରେ ସେ 25 ତାରିଖ ଦିନ ଆସିଥିଲେ, ତାଠୁ ଅବସ୍ଥା ବହୁତ ଖରାପ ହେଇଯାଇଛି, ପୁରା ଏକଦମ ସେ ଅଚେତ ଅବସ୍ଥାରେ ପୁରା ଅଛି। ତେଣୁ ସେମାନେ ତାଙ୍କୁ ଗୋଟେ ବାଧ୍ୟ କଲେ, ଯେଉଁଟାକି ନିୟମ ବିରୁଦ୍ଧ କାମ, ଯେ ବର୍ତ୍ତମାନ ସେ ଯେମିତି ଆସିଥିଲେ ସୁସ୍ଥ ଅଛି, ଆଉ ସେମିତି ବର୍ତ୍ତମାନ ମଧ୍ୟ ସୁସ୍ଥ ଅଛି, ଗୋଟେ କାଗଜ ଲେଖେଇଦେଲେ। କିନ୍ତୁ ଗୋଟେ ଦୁଃଖର କଥା, ଜଣେ IPS officer, probation officer ସେଇଠି ଥିଲେ, SI ଥିଲେ, ତା ସହିତ ଅନ୍ୟ କନେଷ୍ଟବଳ ଥିଲେ, ତା ସହିତ ଫାଣ୍ଡି ମଧ୍ୟ ଗୋଟେ ପାଖରେ ଥିଲା। ସେମାନେ ମଧ୍ୟ ଆଜି ସମସ୍ତେ ମିଶିକି ଗୋଟେ ତାକୁ ଦୌରାତ୍ମ୍ୟ କଲେ, ଯାହାଫଳରେ ତା ଜୀବନ ପ୍ରତି ବହୁତ କିଛି ବାଧା ଘଟିଲା। ତେଣୁ ସେମାନେ ନିଜେ ମଧ୍ୟ ଦାୟିତ୍ୱହୀନ ହେଇକି ଲେଖେଇ ନେଲେ। ସେମାନେ ମଧ୍ୟ ତାକୁ ନେଇକି ଦେଖିବା ମଧ୍ୟ ଚାହିଁଲେ ନାହିଁ। ୟାଙ୍କ ଉପରେ ଲେଖିଦେଲି ବାଧ୍ୟ ହେଇକି ଯେତେବେଳେ ରୋଗୀଟା ଅତି ସାଂଘାତିକ। ଦେଖନ୍ତୁ, ଗୋଟିଏ ଲୋକ ତାର ପରିବାର ଅଛି, ତା ସ୍ତ୍ରୀ ବର୍ତ୍ତମାନ ବି ବିଧବା ହେଇଛନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଏବେ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁଠି ଯାଉଛନ୍ତି ମାନେ ଅର୍ଥ ଘୋଷଣା କରିଦେଉଛନ୍ତି। କିନ୍ତୁ ଏବେ ଏତେ ଦିନ ବ୍ୟାପିଗଲାଣି, ବର୍ତ୍ତମାନ କିଛି ଅର୍ଥ ଘୋଷଣା କରାଯାଉନି। କାରଣ ପରିବାରଟା ସର୍ବସ୍ୱାନ୍ତ ହୋଇଥିଲେ, କାରଣ ତା ଉପରେ ନିର୍ଭର କରୁଥିଲେ। ତେଣୁ ତାକୁ ଯଥାଶୀଘ୍ର ଉଚିତ ତାକୁ କ୍ଷତିପୂରଣ ଦିଆଯାଉ, ତା ସହିତ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଉ।
ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। କେଉଁଠି ବିଚ୍ ବଜାରରେ ଲୋକମାନଙ୍କୁ ହତ୍ୟା କରାଯାଉଛି ତ ଦେଖୁଥିବେ ଗଞ୍ଜାମ ଜିଲ୍ଲା ଅଶାନ୍ତି ହେଇଛି। ପ୍ରତି ମାସରେ ଏଇଠି 10-12 ଜଣ ମର୍ଡ଼ର ହେଉଛନ୍ତି। ସେଇ ଭିତରେ ମଧ୍ୟ ଆଜି ଦେଖୁଥିବେ ସାରା ଓଡ଼ିଶାରେ ପୋଲିସମାନଙ୍କର କେମିତି ନିର୍ଯାତନା। ଆଜି ଗୋଟେ ଶ୍ରମିକ ସୁଶାନ୍ତ ସାହୁ, ଯିଏ ସୁବଳିଆର ଶ୍ରମିକ ଭାବେ ପାହାଡ଼ରେ କାମ କରୁଥିଲେ, ତାଙ୍କୁ ସରକାରଙ୍କର ନିୟମ, ସୁପ୍ରିମକୋର୍ଟର ନିୟମ ଯେ 24 ଘଣ୍ଟା କୌଣସି ଲୋକକୁ ଥାନାରେ ରଖାଇପାରିବନି, କିନ୍ତୁ ତାକୁ 7 ଦିନ କାଳ ଥାନାରେ ରଖି ନିର୍ଧୁମ ପିଟି ତାକୁ ଅତ୍ୟାଚାର କରି ଆଜି ଗୋଟେ ନିରୀହ ପରିବାର ଆଜି ସର୍ବସ୍ୱାନ୍ତ ହେଇଗଲା। ସେ ଆଜି ଅକାଳରେ ମୃତ୍ୟୁ ହେଲା। ତେଣୁ ଆମେ ନିନ୍ଦା କରୁଛୁ ଏ ସରକାରକୁ, ଏ ପ୍ରକାର ଯେଉଁ କାର୍ଯ୍ୟ ପନ୍ଥା କରୁଛନ୍ତି ପୋଲିସ ବାହିନୀ ହେଉ କି ଗୁଣ୍ଡା ବାହିନୀ ଜରିଆରେ, ଆକୁ ସତର୍କ ହୁଅନ୍ତୁ। ଏବଂ ଆପଣମାନଙ୍କୁ ଯେଉଁ ଲୋକମାନେ ଗୋଟେ 24 ବର୍ଷର ସରକାରକୁ ପରିବର୍ତ୍ତନ କରି ଯେଉଁ ଆପଣମାନଙ୍କୁ ଭୋଟ ଦେଇଥିଲେ ଲୋକମାନେ, ବର୍ତ୍ତମାନ ଆଉ କେଉଁ ନାରୀ, ମହିଳା କିମ୍ବା କୌଣସି ଲୋକ ଆଉ ସୁରକ୍ଷିତ ନୁହନ୍ତି, ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ପୋଲିସର ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟ, ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଆମମାନଙ୍କୁ ଏଠି ପଠାଇଛନ୍ତି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବେ ୟାକୁ ଦୃଢ଼ ପ୍ରତିବାଦ କରୁଛି ଏବଂ ସେ ଲୋକକୁ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାର। ଦେଖନ୍ତୁ, ଡିମାଣ୍ଡରେ ତା ଘର ପୁରିଯିବନି କି 5 ଲକ୍ଷ 3 ଲକ୍ଷ ଦେଲେ ସେ ତାର ସ୍ୱାମୀଟା ଆସିବନି। ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି ପୋଲିସ, ୟାକୁ ଆଗାମୀ ଦିନରେ ସତର୍କ ରୁହନ୍ତୁ। ଏବଂ ଯାହା ସରକାରଙ୍କର ଆଇନ ଅନୁସାରେ ଗୋଟେ ଯେହେତୁ କଷ୍ଟଡ଼ିରେ ଗୋଟେ ଲୋକ ମୃତ୍ୟୁବରଣ କରୁଛି, ତାକୁ ସରକାର ତୁରନ୍ତ କିଛି ସାହାଯ୍ୟ ଘୋଷଣା କରନ୍ତୁ। ସବୁ ସମ୍ଭବ ଏ ସରକାରରେ କୌଣସି ଲୋକ ନ୍ୟାୟ ପାଇବେନି ଏବଂ ଲୋକମାନେ ଯେଉଁ ବିଶ୍ୱାସରେ ଦେଇଥିଲେ ଭୋଟ ଡବଲ ଇଞ୍ଜିନ୍ ସରକାର ବୋଲି, ତାର ଫଳ ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି।
ଦୁଃଖଦ ଖବର, ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସିଏ ଆପଣମାନେ ଯାଆନ୍ତୁ ତାଙ୍କ ପାଖକୁ, ଟିକେ ତାଙ୍କ ସେ ଦୁଃଖଦ ସମୟରେ ସର୍ବସାନ୍ତ୍ୱନା ଦେବା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସୁବଳିଆ ଗ୍ରାମ ପଞ୍ଚାୟତ ସୁବଳିଆ ଗ୍ରାମର ଗୋଟିଏ ପୁଅଟାକୁ ତାକୁ ଏମିତି ଅମାନୁଷିକ ଭାବେ ତାକୁ ଏତେ ଅତ୍ୟାଚାର କରି ତାକୁ ମର୍ମାହତ କରି ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଏଇଟା ବଡ଼ ଦୁଃଖଦ ଖବର। ଆକୁ ଏ ଡବଲ ସରକାର ଇଞ୍ଜିନ୍ ଯେଉଁ ଆସିଛି, 2 ବର୍ଷ ହେଲା ଲୋକ ପରିବର୍ତ୍ତନ କରିଛନ୍ତି, ଏବେ ଲୋକ ତାହା ଅନୁତାପ କରୁଛନ୍ତି। ଏଣୁ ଆପଣମାନଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଓ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ତାକୁ ଉଚିତ ନ୍ୟାୟ ଦିଆଯାଉ। ତାର ପରିବାର କିପରି ଭାବେ, ତାର ଦୁଇଟା ଛୁଆ ଅଛି, ସେମାନଙ୍କୁ କିପରି ତାକୁ ଥଇଥାନ କରିବେ, ସରକାରଙ୍କୁ ମୁଁ ନିବେଦନ କରୁଛି। ଏତେ ଅମାନସିକ ଭଳିଆ ଆଜିକାଲି ଯେଉଁ ପରିବର୍ତ୍ତନ କରିଛନ୍ତି, ଆମ ଜନସାଧାରଣ ତାକୁ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବେ ତାକୁ କିପରି ଭାବେ ସେ ଡବଲ ଇଞ୍ଜିନ୍ ସରକାରଙ୍କୁ, ଏ ସରକାର ଯେଉଁ ଅଛନ୍ତି, ତାକୁ ନିଶ୍ଚିତ ଭାବେ ଏଇଟାକୁ ନ୍ୟାୟ ଦିଆଯାଉ। ତା ପରିବାର କିପରି ଭାବେ ସାନ୍ତ୍ୱନା ପାଇ ତାର ପରିବାର ଆଗକୁ ବଢ଼ିବେ, ତାକୁ ନିଶ୍ଚିତ ଭାବେ ତାକୁ ଉଚିତ ନ୍ୟାୟ ଦିଆଯାଉ ବୋଲି ମୁଁ ଅନୁରୋଧ କରୁଛି।
ଆଜ୍ଞା, ମୋ ସ୍ୱାମୀ ତ ଜଣେ କର୍ମଚାରୀ ଥିଲେ। କର୍ମ କରି ପେଟ ପୋଷୁଥିଲୁ ଆମେମାନେ। ମୋ ସ୍ୱାମୀକୁ ବିନା ଦୋଷରେ, ମାନେ କିଛି ବି ତାଙ୍କର ଦୋଷ ନଥାଇକିରି ତାଙ୍କୁ ଘରୁ ଆସି ଉଠେଇକି ନେଇଗଲେ। ଏଫଆଇଆର୍ରେ ବି ନାଁ ନଥିଲା। କେତେ ନା କୁସ୍ତି ବିନତି ହେଲୁ, ମୋ ସ୍ୱାମୀଙ୍କର ଏଫଆଇଆର୍ ନାହିଁ, କେଉଁ ତମେ ନେଉଛ ନା, ଆମେ ପଚାରି ଉଚାର କରିକିରି ଛାଡ଼ିଦେବୁ ତୁମ ସ୍ୱାମୀକୁ। 24 ଘଣ୍ଟା ବିତିଗଲା, ମୋ ସ୍ୱାମୀକୁ ଛାଡ଼ିଲେ ନାହିଁ। ବାପା ଦେଖି ଯାଇ ପୁଅକୁ ମାଗିବାରୁ କହିଲେ, ତୋ ପୁଅ କଥା ପଛେ ଦେଖିବା, ଏବେ ଛାଡ଼ିବୁନୁ ଆମେ। 24 ଘଣ୍ଟା ମଧ୍ୟରେ ଛାଡ଼ିବା ବଦଳରେ 6 ଦିନ କାଳ ମୋ ସ୍ୱାମୀକୁ ରଖି ବିଭିନ୍ନ ପ୍ରକାର ମାଡ଼ ମାରିକିରି ତାଙ୍କୁ ନହୁନୁହାଣ କରିଦେଲେ। ଏକେଲା ରଖିକି ତକଲିଫ କରିଲେ। ଯେଉଁ ମାନେ ଯେଉଁ ତକଲିଫ ସହି ନପାରି ମୋ ସ୍ୱାମୀ ଆଜି ମୃତ୍ୟୁବରଣ କରିଛନ୍ତି। ଯାଇଥିଲେ, ଦେଲେ ନାହିଁ ଆଙ୍କେମାନେ। ତାଙ୍କୁ ଛାଡ଼ିବୁନୁ। ବାବା 31 ତାରିଖ ଦିନ କି ଯେଉଁଦିନ ବାବାକୁ ଫୋନ୍ କଲେ, ଆସନ୍ତୁ ଆପଣଙ୍କ ମୋ ପୁଅକୁ ନେବେ। ବାବା ଯାଇ ଦେଖିଲେ ତ ପୁଅର କଣ୍ଡିସନ୍ କିଛି ଠିକ୍ ନାହିଁ। ବାବା କହିଲେ କି ମୁଁ ଯେଉଁ ଅବସ୍ଥାରେ ମୋ ପୁଅକୁ ଧରେଇଥିଲି ଆଜ୍ଞା, ମୋତେ ସେଇ ପୁଅ ଦରକାର, ମୋତେ ଏ ପୁଅ ଦରକାର ନାହିଁ। ବାବାକୁ ଧମକ ଦେଲେ, ହଉ ତୋତେ ସେ ପୁଅ ଦରକାର ପରା, ଭଲ କରିକିରି ଆମେ କୋର୍ଟ ଫରୱାର୍ଡ଼ କରିବୁ, ତୋ ଘରକୁ ଛାଡ଼ିବୁନୁ। ଏ ପ୍ରକାର ଧମକ ଦେଇଥିଲେ। ନିତେଶ ସିଏ କିଏ, କେଉଁ ପ୍ରକାର ପୋଲିସ, କେମିତିକାର ବର୍ଦ୍ଦି ସେ ପିନ୍ଧିଛି ବୋଲି ମଣିଷ ଚିହ୍ନୁ ନାହିଁ। ସିଏ ବି ଜଣେ ମଣିଷ। ବର୍ଦ୍ଦି ପିନ୍ଧିଲା ବୋଲି ସେ କ'ଣ ଆମକୁ ପୋକ ମାଛି ପରି ଦେଖିବ? ସରକାର ଏମିତି କାନୁନ ତ ରଖିନାହିଁ, ନ୍ୟାୟ ଦେବା ପାଇଁ ବୋଲି ବର୍ଦ୍ଦି ପିନ୍ଧେଇଛି। ସିଏ ପୋଲିସ ହେଇକିରି ଗୁଣ୍ଡା ସାଜିଲା, ରକ୍ଷକ ହେଇକିରି ଭକ୍ଷକ ହେଲା। କାହା ଉପରେ ଭରସା କରିବୁ? କାହାକୁ ସାର ଗଢ଼ିବୁ? ମୋ ପିଲାଙ୍କର କିଏ ଦେବ ବୋପାକୁ? ମୋ ପିଲାମାନଙ୍କର ଅଭାବ କିଏ ପୂରଣ କରିବ? ମୋ ଶଙ୍ଖା ସିନ୍ଦୁରକୁ ମୋତେ କିଏ ଫେରେଇ ଦେବ? ବିନା ଦୋଷରେ ନେଇଛ, ଏଇଟା ଗୋଟେ ମର୍ଡ଼ର। ମୋ ପିଲାମାନଙ୍କର ସହାୟତା ପାଇଁ, ମୋ ସହାୟତା ପାଇଁ ସରକାରୀ ତରଫରୁ କିଛି ସହାୟତା ମୋତେ ଦିଅ। ଆଉ ମୋର ଯେଉଁ ବିନା ଦୋଷରେ ଯେଉଁ ଫାଲତୁ କେସ୍ ନଦିକି ମୋର ଯେଉଁ ପୁତୁରା ଭାଇକି ଯେଉଁ ନେଇ ଏବେ ପର୍ଯ୍ୟନ୍ତ ରଖିଛନ୍ତି, ମୋର ଏ ଦୁର୍ବଳ କାର୍ଯ୍ୟକୁ କେମିତି ମୋ ଭାଇକି ମୋ ପିଲାମାନଙ୍କୁ ଭଲରେ ଭଲରେ ବିନା ଦୋଷରେ ଖଲାସ କରି ଉଦ୍ଧାର କରି ମୋ ପାଖକୁ ଅଣାଯାଉ। ତାକୁ ଚାକିରିରୁ ସସ୍ପେଣ୍ଡ କରିବେ। ମୋ ସ୍ୱାମୀକୁ ଯେତିକି ତକଲିଫ କରିଛନ୍ତି, ତାକୁ ବି ଜେଲ୍ ଦଣ୍ଡ ଦେଇକି ସେତିକି ଶାସ୍ତି ଦେଲେ ଶାନ୍ତି ହେବେ। ନିତେଶ।